ନମସ୍କାର, ମୁଁ ସ୍ୱାତି welcome କରୁଛି ଆପଣମାନଙ୍କୁ ଫିଲ୍ମି ଜୋନର ଆଉ ଏକ ଫ୍ରେଶ ଏପିସୋଡକୁ। ଆଜି ମୋ ପାଖରେ ରହିଛି ଫିଲ୍ମି ଦୁନିଆର କିଛି ଗସିପ ସହ ଆପଣଙ୍କ ପ୍ରିୟ ଷ୍ଟାରଙ୍କର ଲାଟେଷ୍ଟ ଖବର। ଦର୍ଶକ ବନ୍ଧୁ, ଇଣ୍ଡିଆନ କ୍ରିକେଟର ୟୁଜବେନ୍ଦ୍ର ଚହଲ ଏବଂ ଧନଶ୍ରୀ ବର୍ମାଙ୍କୁ ନେଇ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। ଦୁହିଁଙ୍କ ବିବାଦ ଏବେ ପୁଣି ଥରେ ସେଣ୍ଟର ଷ୍ଟେଜକୁ ଆସିଛି। ରିଆଲିଟି ଶୋ ରାଇଜ ଆଣ୍ଡ ଫଲ୍ସରେ ଏବେ ଧନଶ୍ରୀଙ୍କ କଥାକୁ ନେଇ ଯେତିକି ଚର୍ଚ୍ଚା, ନିକଟରେ ଚହଲଙ୍କ ବୟାନକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଧନଶ୍ରୀ କହିଛନ୍ତି, କେମିତି ଧୋକା ଦେଉଥିଲେ ଚହଲ, ଆଉ ଏହାର ପ୍ରତ୍ୟୁତ୍ତରରେ ମୁହଁତୋଡ଼ ଜବାବ ଦେଇଛନ୍ତି ଚହଲ। ସେ ଧନଶ୍ରୀଙ୍କ ଦ୍ୱାରା ଲଗାଯାଇଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରି ସିଧା ସିଧା କହିଦେଇଛନ୍ତି, ମୋ ନାଁରେ ସେମାନଙ୍କର ଘର ଚଳୁଛି, ତେଣୁ ସେମାନେ ଏହା ଜାରି ରଖିପାରିବେ। ତେବେ ଧନଶ୍ରୀ ଓ ଚହଲକୁ ନେଇ କଣ ରହିଛି ଏହି ନୂଆ ବିବାଦ, ଆସନ୍ତୁ ନଜର ପକାଇବା। 2020 ଡିସେମ୍ବର 22ରେ ବିବାହ କରିଥିଲେ ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲ ଏବଂ କୋରିଓଗ୍ରାଫର ଧନଶ୍ରୀ ବର୍ମା। କିନ୍ତୁ ଦୁହିଁଙ୍କ ସମ୍ପର୍କ ଅଧିକ ସମୟ ଧରି ତିଷ୍ଠି ପାରିନଥିଲା ଏବଂ 20 ମାର୍ଚ୍ଚ 2025ରେ ଦୁହେଁ ଅଲଗା ହୋଇଯାଇଥିଲେ। ତେବେ ବର୍ତ୍ତମାନ ଧନଶ୍ରୀ ଏକ ରିଆଲିଟି ଶୋରେ ଭାଗ ନେଇଛନ୍ତି, ଯେଉଁଥିରେ ଚହଲ ତାଙ୍କୁ ପ୍ରତାରଣା କରିଥିବା କଥା ମଧ୍ୟ ସେ କହିଛନ୍ତି। ଧନଶ୍ରୀଙ୍କର ଏହି ଅଭିଯୋଗର ଜବାବ ବର୍ତ୍ତମାନ ଦେଇଛନ୍ତି କ୍ରିକେଟର ୟୁଜବେନ୍ଦ୍ର ଚହଲ। ସେ ଧନଶ୍ରୀଙ୍କ ଦ୍ୱାରା ଲଗାଯାଇଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଜାତୀୟ ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ଚହଲ କହିଛନ୍ତି, ମୁଁ ଜଣେ ଖେଳାଳି ଏବଂ ମୁଁ ଠକିବା ଶିଖି ନାହିଁ କି କାହାକୁ ଠକି ନାହିଁ। ଯଦି କେହି 2 ମାସ ମଧ୍ୟରେ ଠକିଦିଏ, ତେବେ ସମ୍ପର୍କ କେତେ ଦିନ ରହିବ? ମୋ ପାଇଁ ଧନଶ୍ରୀଙ୍କ ଅଧ୍ୟାୟ ଶେଷ ହୋଇଯାଇଛି। ମୁଁ ମୋ ଜୀବନ ସହିତ ଆଗକୁ ବଢ଼ିଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ଏଭଳି କରିବା ଉଚିତ। ଚହଲ ଆହୁରି ମଧ୍ୟ କହିଛନ୍ତି, ଆମର ବିବାହ 4.5 ବର୍ଷ ଚାଲିଲା। ଯଦି ମୋତେ 2 ମାସ ମଧ୍ୟରେ ଠକାମିର ଶିକାର କରାଯାଏ, ତେବେ କିଏ ଆଗକୁ ବଢ଼ିବ? ମୁଁ ପୂର୍ବରୁ କହିସାରିଛି ଯେ ମୁଁ ଅତୀତରୁ ଆଗକୁ ବଢ଼ିଯାଇଛି, କିନ୍ତୁ କିଛି ଲୋକ ଏବେ ବି ସେଠାରେ ଫସି ରହିଛନ୍ତି। ମୋ ନାଁରେ ସେମାନଙ୍କର ଘର ଚଳୁଛି, ତେଣୁ ସେମାନେ ଏହା ଜାରି ରଖିପାରିବେ। ମୁଁ ଏହାକୁ ନେଇ ଚିନ୍ତିତ ନୁହେଁ ଏବଂ ମୋତେ କିଛି ଫରକ ପଡ଼େ ନାହିଁ। ତେବେ ଧନଶ୍ରୀ କିଛି ଦିନ ପୂର୍ବରୁ ରିଆଲିଟି ଶୋ ରାଇଜ୍ ଆଣ୍ଡ ଫଲ୍ରେ ଚହଲକୁ ପରୋକ୍ଷରେ ଅଭିଯୋଗ କରିଥିଲେ। ଅଭିନେତ୍ରୀ କୁଦ୍ରା ସଇଦ ଧନଶ୍ରୀଙ୍କୁ ପଚାରିଥିଲେ ଯେ ସେ କେବେ ଜାଣିଲେ ଯେ ତାଙ୍କ ବିବାହ ଭାଙ୍ଗୁଛି। ଏହାର ଉତ୍ତରରେ ଧନଶ୍ରୀ କହିଥିଲେ, ମୁଁ ଚହଲକୁ ବିବାହର ଦେଢ଼ ବର୍ଷ ଭିତରେ ଧରିଥିଲି। ତାଙ୍କର ଭୁଲ ଥିଲେ ବି ମୁଁ ତାଙ୍କୁ ସପୋର୍ଟ କରିଥିଲି ଆଉ ସେଥିପାଇଁ ପଶ୍ଚାତାପ ବି କରିଛି। ଏହା ସହ କମେଡିଆନ ସମର ରାଇନାଙ୍କ ପଡକାଷ୍ଟ ପ୍ରୋଗ୍ରାମରେ ସୁଗାର ଡାଡି ଜୋକ୍ରେ ଧନଶ୍ରୀଙ୍କର ଇନଡାଇରେକ୍ଟ ରିଆକ୍ସନ ମଧ୍ୟ ଏବେ ବେଶ୍ ଭାଇରାଲ ହେଉଛି। ଏହି ବିବାଦ ସେମାନଙ୍କୁ ପୁଣି ଥରେ ସେଣ୍ଟର ଷ୍ଟେଜକୁ ଆଣିଛି, ଯେଉଁଠାରେ ଫ୍ୟାନ୍ସମାନେ ଦୁହିଁଙ୍କୁ ସପୋର୍ଟ କରୁଛନ୍ତି କିମ୍ବା ଟ୍ରୋଲ କରୁଛନ୍ତି। ଚହଲ କ୍ରିକେଟରେ ଫୋକସ୍ କରୁଛନ୍ତି, କିନ୍ତୁ ଧନଶ୍ରୀଙ୍କ ଶୋରେ ଏହା ନୂଆ ଟ୍ୱିଷ୍ଟ ଆଣିଛି। ଦର୍ଶକ ବନ୍ଧୁ, ଟଲିଉଡ ଇଣ୍ଡଷ୍ଟ୍ରିରୁ ଆସିଛି ଖୁସି ଖବର। ଆପଣଙ୍କ ପ୍ରିୟ ଯୋଡି, ଯାହାକୁ ଆପଣ ପରଦାରେ ଦେଖିବାକୁ ପସନ୍ଦ କରନ୍ତି, ସେମାନେ ଏବେ ରିଅଲ ଲାଇଫରେ ପାର୍ଟନର ହେବାକୁ ଯାଉଛନ୍ତି। ଆଜ୍ଞା ହଁ, ଆମେ କହୁଛୁ ନ୍ୟାସନାଲ କ୍ରଶ ରଶ୍ମିକା ମନ୍ଦାନା ଓ ଟଲିଉଡ ସୁପରଷ୍ଟାର ବିଜୟ ଦେବରକୋଣ୍ଡାଙ୍କ କଥା। ବର୍ଷ ବର୍ଷ ଧରି ଡେଟିଂ ପରେ ଏବେ ଦୁହିଁଙ୍କ ଏନଗେଜମେଣ୍ଟ ସରିଯାଇଛି ଆଉ ବିଜୟଙ୍କ ହାତରେ ଥିବା ରିଙ୍ଗ ଏହାର ପ୍ରମାଣ ବି ଦେଉଛି। ଏନଗେଜମେଣ୍ଟ ପରେ ପ୍ରଥମ ଥର ପାଇଁ ମିଡିଆ ସାମ୍ନାରେ ହାଜର ହୋଇଛନ୍ତି ବିଜୟ, ସେ ବି ପୁଣି ଏନଗେଜମେଣ୍ଟ ରିଙ୍ଗ ସହିତ। ତେବେ ଦୁହିଁଙ୍କ ବିବାହକୁ ନେଇ କଣ ରହିଛି ପୁରା ଖବର, ଆସନ୍ତୁ ନଜର ପକାଇବା। ବିଜୟ ଓ ରଶ୍ମିକା ଦେଲେ ଖୁସି ଖବର। ବର୍ଷ ବର୍ଷ ଧରି ଡେଟିଂ ପରେ ଏବେ ନିର୍ବନ୍ଧ। ଫେବୃଆରୀ 2026ରେ ହେବ ଡେଷ୍ଟିନେସନ ୱେଡିଂ। ଅଭିନେତା ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନା ପ୍ରଶଂସକମାନଙ୍କୁ ଦେଇଛନ୍ତି ଖୁସି ଖବର। ବର୍ଷ ବର୍ଷ ଧରି ଡେଟିଂ କରିବା ପରେ ସେମାନେ ସିକ୍ରେଟଲି ନିର୍ବନ୍ଧ କରିଛନ୍ତି। ବିଜୟ ଏବଂ ରଶ୍ମିକାଙ୍କ ପରିବାରର ଲୋକେ ଓ ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ନିର୍ବନ୍ଧ ହୋଇଛି।
ଫ୍ୟାନ୍ସମାନେ ଏହି ଖୁସି ଖବର ଶୁଣିବା ମାତ୍ରେ ବେଶ୍ ଖୁସି ହୋଇଛନ୍ତି। ସେମାନଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି। ରଶ୍ମିକା ଏବଂ ବିଜୟ ଗୀତା ଗୋବିନ୍ଦମ ଚଳଚ୍ଚିତ୍ରରେ ଏକାଠି କାମ କରିଥିଲେ। ସେମାନେ ଅନେକ ବର୍ଷ ଧରି ଡେଟିଂ କରୁଥିଲେ। ହେଲେ ସେମାନଙ୍କ ମଧ୍ୟରୁ କେହି ପରସ୍ପରର ନାମ ନେଇନଥିଲେ। କିନ୍ତୁ ଏକ ସାକ୍ଷାତକାରରେ ସେମାନଙ୍କ ସମ୍ପର୍କ ବାବଦରେ ଘୋଷଣା କରିଥିଲେ। ସେମାନଙ୍କୁ ପ୍ରାୟତଃ ଡେଟ୍ ଏବଂ ଛୁଟିରେ ଏକାଠି ଦେଖିବାକୁ ମିଳିଥିଲା। ଏବେ ସେମାନେ ନିର୍ବନ୍ଧ କରି ଫ୍ୟାନ୍ସମାନଙ୍କୁ ଖୁସି ଖବର ଦେଇଛନ୍ତି। ରିପୋର୍ଟ ଅନୁସାରେ ଅକ୍ଟୋବର 3 ତାରିଖରେ ବିଜୟ ଦେବରକୋଣ୍ଡାଙ୍କ ଘରେ ଦୁହିଁଙ୍କର ନିର୍ବନ୍ଧ ହୋଇଥିଲା। ଏହି ପାର୍ଟିରେ କେବଳ ବନ୍ଧୁ ଏବଂ ପରିବାର ସଦସ୍ୟ ଉପସ୍ଥିତ ରହିଥିଲେ। ଏହି ପାର୍ଟିରେ କୌଣସି ବାହାର ଲୋକେ ଉପସ୍ଥିତ ନଥିଲେ। ଦୁହେଁ ଫେବୃଆରୀ 2026ରେ ବିବାହ କରିବେ। ସେମାନଙ୍କର ଏକ ଡେଷ୍ଟିନେସନ ୱେଡିଂ ହେବ ବୋଲି ଗୁଜବ ସୃଷ୍ଟି ହେଉଛି। କହିବାକୁ ଗଲେ ରଶ୍ମିକା ଦୁବାଇର ଏକ କାର୍ଯ୍ୟକ୍ରମରୁ ଭାରତ ଫେରିବା ପରେ ତାଙ୍କ ଆଙ୍ଗୁଠିରେ ଏକ ମୁଦି ଦେଖିବାକୁ ମିଳିଥିଲା। ସେତେବେଳେ ମଧ୍ୟ ଫ୍ୟାନ୍ସମାନେ ଅନୁମାନ କରୁଥିଲେ ଯେ ରଶ୍ମିକା ଏବଂ ବିଜୟ ନିର୍ବନ୍ଧ କରିସାରିଛନ୍ତି। କିନ୍ତୁ ଏହି କଥାକୁ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ବିଜୟ ଓ ରଶ୍ମିକା। ରଶ୍ମିକା ମନ୍ଦାନାଙ୍କ ଫିଲ୍ମ କ୍ୟାରିୟର ଉପରେ କହିବାକୁ ଗଲେ ତାଙ୍କର ଆଗାମୀ ଫିଲ୍ମ ହେଉଛି ହରର କମେଡି ଫିଲ୍ମ ଥାମା, ଯାହାର ନିର୍ଦ୍ଦେଶନା ଆଦିତ୍ୟ ସରପୋତଦାର କରିଛନ୍ତି। ସେ ଆୟୁଷ୍ମାନ ଖୁରାନା, ନୱାଜୁଦ୍ଦିନ ସିଦ୍ଦିକି ଏବଂ ପରେଶ ରାୱଲଙ୍କ ସହ ଅଭିନୟ କରିଛନ୍ତି। ଏହି ଫିଲ୍ମଟି 21 ଅକ୍ଟୋବର 2025ରେ ସିନେମା ହଲରେ ରିଲିଜ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ନିକଟରେ ରିଲିଜ ହୋଇଥିବା କାନ୍ତାରା ଚାପ୍ଟର 1 ଫିଲ୍ମ ବକ୍ସ ଅଫିସରେ ଆକର୍ଷଣୀୟ ଓପନିଂ କରିଛି। ସାରା ଭାରତରେ ଫିଲ୍ମର ଜବରଦସ୍ତ କ୍ରେଜ ରହିଛି। ରିଲିଜ ହେବାର ପ୍ରଥମ ଦିନରୁ ହିଁ ଫିଲ୍ମ ରୋଜଗାର କରିଛି କୋଟି କୋଟି ଟଙ୍କା। କିନ୍ତୁ ଏହି ଫିଲ୍ମ ରିଲିଜ ହେବା ପରେ ଏମିତି କିଛି ଘଟୁଛି, ଯାହାକୁ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ସିନେମା ରିଲିଜ ହୋଇଥିବା ଫିଲ୍ମ ହଲ୍ ଗୁଡ଼ିକରୁ କିଛି ଅଜବ ପ୍ରକାରର ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ ଦର୍ଶକ କାନ୍ତାରାର ଲିଡ୍ ଆକ୍ଟର ପରି ନାଚୁଥିବାର ନଜର ଆସୁଛନ୍ତି। କିଛି ଲୋକ ଏହି ଦୃଶ୍ୟକୁ ଆକ୍ଟିଂ କହୁଥିବା ବେଳେ ଆଉ କିଛି କହୁଛନ୍ତି ଯେ ଯିଏ କାନ୍ତାରା ଦେଖୁଛି, ତା ଦେହରେ ଭୂତ ଲାଗୁଛି। ତେବେ ଏହା ପଛରେ କଣ ରହିଛି ସତ୍ୟତା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ನಂಬಿದವಗಿಂಬು ಕೊಡುವವ।
ଦେଶବ୍ୟାପୀ ଚହଳ ସୃଷ୍ଟି କରିଥିବା 2022 ମସିହାର କାନ୍ତାରା ଚଳଚ୍ଚିତ୍ରର କିଛି ଶତାବ୍ଦୀ ପୂର୍ବ ସମୟର କାହାଣୀକୁ ନେଇ ମୁକ୍ତିଲାଭ କରିଛି କାନ୍ତାରା ଚାପ୍ଟର 1। ପ୍ରଥମ ଚଳଚ୍ଚିତ୍ର ଭଳି ଏହା ମଧ୍ୟ ଇତିହାସ, ପୁରାଣ ଓ କାଳ୍ପନିକ ଗାଥାର ସମ୍ମିଶ୍ରଣ। ଏଥିରେ ଶକ୍ତି, ସଂଘର୍ଷ, ପ୍ରତିରୋଧ, ବିଶ୍ୱାସଘାତକତା ଭଳି ବିଷୟଗୁଡ଼ିକର ଅବତାରଣା କରାଯାଇଛି। ଏହାର ଏକ ପ୍ରଶଂସନୀୟ ଦିଗ ହେଲା, ନିର୍ମାତା ତଥା ମୁଖ୍ୟ ଅଭିନେତା ରିଷଭ ସେଟ୍ଟୀ ଏହି ନୂଆ ଚଳଚ୍ଚିତ୍ର ଜରିଆରେ ଏକ ଅରଖ ନୂଆ କାହାଣୀ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ବିଶେଷ କରି ଏହାର ଆକ୍ସନ ଦୃଶ୍ୟଗୁଡ଼ିକ ଦର୍ଶକମାନଙ୍କୁ ଖୁବ୍ ଆମୋଦିତ କରୁଛି। କାନ୍ତାରା ନାମକ ରହସ୍ୟମୟ ଘଞ୍ଚ ଜଙ୍ଗଲ ଭିତରେ ଅବସ୍ଥାନ କରୁଥିବା ଆଦିବାସୀ ସମ୍ପ୍ରଦାୟ ଏହି କାହାଣୀରେ କେନ୍ଦ୍ରରେ ରହିଛି। ନାୟକ ବର୍ମେ କାନ୍ତାରା ଜଙ୍ଗଲରେ ବଡ଼ ହେବା ପରେ ପ୍ରଥମ ଥର ପାଇଁ ଜଙ୍ଗଲରୁ ବାହାରି ବାଗ୍ରା ବନ୍ଦରକୁ ଯାଉଛି। ତେବେ ସେଠାରେ ଭିନ୍ନ ଭିନ୍ନ ଗୋଷ୍ଠୀଙ୍କ ପକ୍ଷରୁ ତାକୁ ଆକ୍ରମଣର ସମ୍ମୁଖୀନ ହେବାକୁ ପଡୁଛି। ଜଙ୍ଗଲ ସହିତ ଘନିଷ୍ଠ ସମ୍ପର୍କ ଯୋଗୁଁ ଚମତ୍କାର ଢଙ୍ଗରେ ଏକ ବାଘ ତାକୁ ବିପଦରୁ ରକ୍ଷା କରୁଛି। ତେବେ ଏହି ଫିଲ୍ମ ଦେଖି ସାରିବା ପରେ ଫିଲ୍ମ ହଲ୍ରୁ କିଛି ଅଜବ ପ୍ରକାରର ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ ଦର୍ଶକ କାନ୍ତାରାର ଲିଡ୍ ଆକ୍ଟର ପରି ନାଚିବା ନଜର ଆସୁଛନ୍ତି। ଏସବୁ ଭିଡିଓରେ ଲୋକଙ୍କର ଭିନ୍ନ ଭିନ୍ନ ପ୍ରକାରର କମେଣ୍ଟ ଆସୁଛି। କିଛି ଲୋକ କହୁଛନ୍ତି ଯେ ଲୋକେ ଆକ୍ଟିଂ କରୁଛନ୍ତି, ଆଉ କିଛି ଲେଖିଛନ୍ତି ଯେ ସେ ମଧ୍ୟ ଫିଲ୍ମ ହଲ୍ରେ ଏମିତି ଦୃଶ୍ୟ ଦେଖିଛନ୍ତି। ଗୋଟିଏ ଭିଡିଓରେ କାନ୍ତାରା ଚାପ୍ଟର 1ର ସ୍କ୍ରିନିଂ ଶେଷ ହେବା ପରେ ହଲ୍ ଭିତରେ ଜଣେ ମହିଳା ନିଜ ସିଟ୍ରେ ଜୋରସୋରରେ କମ୍ପିବା ଓ ହଲିବାକୁ ଲାଗନ୍ତି। ସେଠାରେ ଥିବା ଲୋକେ ତାଙ୍କୁ ଶାନ୍ତ କରାଇବାକୁ ଚେଷ୍ଟା କରୁଥିଲେ। କିଛି ଲୋକ ତାଙ୍କ ମୁହଁରେ ପାଣି ମଧ୍ୟ ଛିଞ୍ଚୁଥିଲେ। ମହିଳା ଜଣକ ଚେତାଶୂନ୍ୟ ସ୍ଥିତିରେ ଥିଲେ, ହେଲେ ସେ ନିଜ ସିଟ୍ରୁ ଉଠିବାକୁ ପ୍ରସ୍ତୁତ ନଥିଲେ ଏବଂ ଲଗାତାର ଖୁବ୍ ଜୋରରେ ଦୋହଲୁଥିଲେ। ରିପୋର୍ଟ ମୁତାବକ ଫିଲ୍ମ ନିଜର ରିଲିଜର ପ୍ରଥମ ଦିନ 65 କୋଟି ଟଙ୍କାର ସଂଖ୍ୟା ଅତିକ୍ରମ କରିନେଇଛି।
ଫିଲ୍ମରେ ରିଷଭ ସେଟ୍ଟୀଙ୍କ ବ୍ୟତୀତ ଅଭିନେତ୍ରୀ ରୁକ୍ମିଣୀ ବସନ୍ତ, ଜୟରାମ ଓ ଗୁଲଶନ ଦେବୟା ମଧ୍ୟ ମୁଖ୍ୟ ଭୂମିକାରେ ରହିଛନ୍ତି। ଫିଲ୍ମକୁ ରିଷଭ ସେଟ୍ଟୀ ଲେଖିଥିବା ବେଳେ ନିର୍ଦ୍ଦେଶନା ଓ ଆକ୍ଟିଂ ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ବଲିଉଡର ହସିନା 2003ରେ ଡେବ୍ୟୁ କଲେ, ସବୁ ପ୍ରକାର କ୍ୟାରେକ୍ଟରକୁ ନିଖୁଣ ଭାବେ ଉତାରିଲେ। କେଇଟା ବର୍ଷରେ କୋଟି କୋଟି ଫ୍ୟାନ୍ ଫଲୋଅର୍ସ ସାଉଣ୍ଟିଲେ, କିନ୍ତୁ କ୍ୟାରିୟରର ପିକ୍ ଟାଇମରେ ଆକ୍ଟିଂକୁ ଅଲବିଦା କହିଲେ। ଆଜ୍ଞା ହଁ, ଆମେ କହୁଛୁ ଅଭିନେତ୍ରୀ ରିମି ସେନଙ୍କ କଥା। ଗୋଟିଏ ସମୟ ଥିଲା ଯେତେବେଳେ ହିରୋଇନ ମାନଙ୍କ ଭିତରେ ଆଗ ଧାଡ଼ିରେ ଥିଲେ ରିମି। କିନ୍ତୁ ତାଙ୍କ ଜୀବନରେ ଏମିତି କିଛି ସମୟ ଆସିଲା ଯେ ସେ ନିଜେ ହିଁ ତାଙ୍କର ସେହି ସଫଳ କ୍ୟାରିୟରକୁ ବର୍ବାଦ କରିଦେଲେ। ନିକଟରେ ଏକ ଜାତୀୟ ଗଣମାଧ୍ୟମ ସହ କଥା ହେବା ବେଳେ ସେ ନିଜ କ୍ୟାରିୟରକୁ ନେଇ ବଡ଼ ଖୁଲାସା କରିଛନ୍ତି। କାହିଁକି ସେ ଏପରି କଲେ ଆଉ କାହିଁକି ତାଙ୍କୁ ବଲିଉଡ ଦୁନିଆକୁ ଅଲବିଦା କହିବାକୁ ପଡିଲା, ଏହାର କାରଣ ସେ ଖୁଲାସା କରିଛନ୍ତି। ଆସନ୍ତୁ ଦେଖିବା ପୁରା ଖବର। ଅଭିନେତ୍ରୀ ରିମି ସେନ। ଗୋଟିଏ ସମୟ ଥିଲା ଯେତେବେଳେ ହିରୋଇନ ମାନଙ୍କ ଭିତରେ ଆଗ ଧାଡ଼ିରେ ରହିଥିଲେ ରିମି, କିନ୍ତୁ କ୍ୟାରିୟରର ପିକ୍ ଟାଇମରେ ଆକ୍ଟିଂକୁ ଅଲବିଦା କହିଦେଲେ। 2003ରେ ଫିଲ୍ମ ହଙ୍ଗାମାରେ ଡେବ୍ୟୁ କରିଥିଲେ। ଫିଲ୍ମ ହିଟ୍ ହେଲା। ଏହି ଫିଲ୍ମ ହିଁ ରିମିଙ୍କୁ ବଲିଉଡରେ ନେମ୍ ଆଉ ଫେମ୍ ଦେଲା। ଏହାପରେ ତାଙ୍କୁ ବଡ଼ ବଜେଟର ଫିଲ୍ମ ମଧ୍ୟ ମିଳିବାକୁ ଲାଗିଲା, କିନ୍ତୁ ସେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଦୂରେଇ ଗଲେ। ରିମିଙ୍କ ପ୍ରକୃତ ନାଁ ହେଉଛି ଶୁଭମିତ୍ରା ସେନ। ସେ ଜଣେ ଅଭିନେତ୍ରୀ ସହ ଜଣେ ପ୍ରଯୋଜକ ମଧ୍ୟ। 1981 ସେପ୍ଟେମ୍ବର 21ରେ କୋଲକାତାରେ ରିମି ନିଜର କ୍ୟାରିୟର ମଡେଲିଂରୁ ଆରମ୍ଭ କରିଥିଲେ। 2003ରେ ଫିଲ୍ମ ହଙ୍ଗାମା ପରେ ଧୁମ୍, ଗୋଲମାଲ, ଫିର୍ ହେରାଫେରି, କ୍ୟୁଙ୍କି ପରି ସୁପରହିଟ୍ ମୁଭିରେ ନିଜ ଅଭିନୟର ଛାପ ଛାଡ଼ିଥିଲେ। ନିଜର ସୁନ୍ଦରତା ଓ କମିକ୍ ଟାଇମିଂ ପାଇଁ 2000ରେ ଦର୍ଶକଙ୍କର ହୃଦୟ ଜିତିଥିଲେ। 2015ରେ ରିଏଲିଟି ଶୋ ବିଗ୍ ବସ୍ ସିଜନ୍ 9ରେ ମଧ୍ୟ ନଜର ଆସିଥିଲେ ରିମି। ନିଜ ଜୀବନରେ ଆଶ୍ଚର୍ଯ୍ୟ କଲା ଭଳି ଅନେକ ନିଷ୍ପତ୍ତି ନେଇଛନ୍ତି ରିମି। ନିକଟରେ ଏକ ଜାତୀୟ ଗଣମାଧ୍ୟମ ସହ ସାକ୍ଷାତକାରରେ ରିମି ନିଜ କ୍ୟାରିୟରକୁ ନେଇ ଖୁଲାସା କରିଛନ୍ତି। ସେ କହିଛନ୍ତି, ମୁଁ ନିଜେ ମୋ କ୍ୟାରିୟରକୁ ବର୍ବାଦ କରିଛି। ତାଙ୍କ କ୍ୟାରିୟରରେ ଯାହା ବି ଘଟିଛି, ସେଥିପାଇଁ ସେ ନିଜେ ବର୍ବାଦ କରିଛନ୍ତି ବୋଲି କହିଛନ୍ତି। ବଲିଉଡର ଲିଡ୍ ଆକ୍ଟର ସଲମାନ ଖାନ, ଅକ୍ଷୟ ଖାନ୍ନା, ଅଜୟ ଦେବଗନଙ୍କ ସହ ସେ ଅଭିନୟ କରିଛନ୍ତି। କିନ୍ତୁ ସମୟକ୍ରମେ ଏକାଧିକ ଫିଲ୍ମରେ ତାଙ୍କୁ ଏକା ଭଳି କ୍ୟାରେକ୍ଟର ଅଫର କରାଗଲା। ଫଳରେ ତାଙ୍କର ଆକ୍ଟିଂ ପ୍ରତି ବିରକ୍ତି ଭାବ ଆସିଥିଲା ଏବଂ ଆକ୍ଟିଂକୁ ସେ ଅଲବିଦା କହିଥିଲେ। ଅନ୍ୟ ଭାଷାର ଫିଲ୍ମରେ ଅଭିନୟ କରିସାରିଥିବା ରିମି ଓଡ଼ିଆ ଫିଲ୍ମ ବୁଧିଆ ସିଂରେ ପ୍ରଯୋଜନା କରିଛନ୍ତି। ସବୁବେଳେ ଭଲ ସ୍କ୍ରିପ୍ଟ ଦିଅନ୍ତି ରିମି। ଆଗକୁ ବି ଭଲ ଓଡ଼ିଆ ଫିଲ୍ମର ସ୍କ୍ରିପ୍ଟ ମିଳିଲେ ପ୍ରଯୋଜନା କରିବେ ବୋଲି କହିଥିଲେ ରିମି। ତେବେ ଜୀବନରେ ଫ୍ୟାସନକୁ ଗୁରୁତ୍ୱ ଦିଅନ୍ତି ସେ। ତାଙ୍କ କହିବା କଥା ହେଲା, ଫ୍ୟାସନ ମାନେ ନୁହେଁ କିଛି ହାଇ ଡିଜାଇନ ଓ ଦାମୀ ଡ୍ରେସ୍ ପିନ୍ଧି ବାହାରିବା, ବରଂ ନିଜକୁ ସହଜ ଲାଗୁଥିବା ପୋଷାକକୁ ଢଙ୍ଗରେ ପିନ୍ଧି ନିଜ ଭିତରେ ଆତ୍ମବିଶ୍ୱାସ ଅନୁଭବ କରିବା ହେଉଛି ଫ୍ୟାସନ। ବଲିଉଡରେ କେବେ ଗଡଫାଦର ସିଷ୍ଟମ ଉପରେ ବିଶ୍ୱାସ କରୁନଥିବା ରିମି ଭାରି ସ୍ୱାଭିମାନୀ। ଦର୍ଶକ ବନ୍ଧୁ, ଆଜିର ଏହି ଫିଲ୍ମି ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହବା ଆଉ ଏକ ଏପିସୋଡରେ କିଛି ନୂଆ ଓ ରୋମାଞ୍ଚକର ଖବର ସହିତ। ରହୁଛି, ନମସ୍କାର।